ରାଜ୍ୟରେ କୋଭିଡ କଟକଣା କଡାକଡି। ବିବାହରେ 200, ଶୁଦ୍ଧିକ୍ରିୟାରେ 50 ଜଣଙ୍କୁ ଅନୁମତି। ମାସ୍କ, ସାମାଜିକ ଦୂରତା ରକ୍ଷା ବାଧ୍ୟତାମୂଳକ। ଚେକିଂ ଜୋରଦାର। ସେପଟେ ମୁଖ୍ୟମନ୍ତ୍ରୀଙ୍କ କରୋନା ସ୍ଥିତି ସମୀକ୍ଷା। ରାଜ୍ୟ ଫେରନ୍ତା ଓ ସାମାଜିକ ସମାବେଶ ଉପରେ ନଜର ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଆସିଲା କେନ୍ଦ୍ରର ଏପ୍ରିଲ ଗାଇଡଲାଇନ। ପୁଣି କଡାକଡି ହେବ କୋଭିଡ ନିୟମ। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ। ସଂକ୍ରମଣ ବୃଦ୍ଧି ପରେ ତେଲେଙ୍ଗାନାରେ ସବୁ ଶିକ୍ଷାନୁଷ୍ଠାନ ବନ୍ଦ। ପହିଲାରୁ 45 ବର୍ଷର ଲୋକଙ୍କୁ ମିଳିବ ଟିକା। ଦେଶରେ 5 କୋଟି ଟପିଲା ଟିକାକରଣ। ମାଲକାନଗିରିରେ ବଡ଼ଯାତ୍ରା ପାଇଁ ବଡ଼ କଟକଣା ଲାଗୁ ହେଲା। ନାଇଟ କର୍ଫ୍ୟୁ। ରାତି 9ଟାରୁ ସକାଳ 6ଟା ଯାଏ ବାହାରକୁ ବାହାରିବା ମନା। ରାସ୍ତାରେ ଯାଞ୍ଚ କଡାକଡି। ଅମାନିଆଙ୍କ ଠାରୁ ଫାଇନ କାଟିଲା ପୋଲିସ। ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ପାଇଁ ବିଧାନସଭାରେ ସଂକଳ୍ପ ପାରିତ। ଏଣିକି ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମେଡିକାଲ ଓ ଇଞ୍ଜିନିୟରିଂରେ ନାମ ଲେଖାରେ ମିଳିବ 15% ସଂରକ୍ଷଣ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଉଚ୍ଚଶିକ୍ଷା କ୍ଷେତ୍ରରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ସମ୍ବଲପୁରରେ ହାତୀ ଆକ୍ରମଣରେ 2 ମୃତ। ବିଳମ୍ବିତ ରାତିରେ ମାନେଶ୍ୱର କୁଢେନିଶା ଗାଁର ବଣୁଆ ହାତୀଙ୍କ ଆତଙ୍କ। ଖାଦ୍ୟ ଅନ୍ୱେଷଣରେ ଗାଁକୁ ଆସିଥିଲେ ହାତୀ। ମୃତ୍ୟୁ ଏମିତି ବି ଆସେ। ବ୍ୟାଡମିଣ୍ଟନ ଖେଳୁ ଖେଳୁ ଉଡ଼ିଗଲା ପ୍ରାଣବାୟୁ। ମୃତକ ଆନ୍ଧ୍ରପ୍ରଦେଶ ଗଣପୱାର ଥାନା ଅଧିକାରୀ ଭଗବାନ ପ୍ରସାଦ। ସିସିଟିଭିରେ କଏଦ ହେଲା ପୁରା ଦୃଶ୍ୟ। ଏବଂ 5 ଦିନ ଯାଏ ତାତିରୁ ନାହିଁ ମୁକ୍ତି। ଟାଣ ଖରା ସହ ଶୁଖିଲା ରହିବ ପାଗ। ଅଧିକାଂଶ ସହରରେ ପାରଦ 40 ପାଖାପାଖି। ଆଜି 10ଟି ଜିଲ୍ଲାରେ ଆସିପାରେ ସାମାନ୍ୟ କାଳବୈଶାଖୀ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ଅନ୍ୟ ରାଜ୍ୟରେ ବଢିଲାଣି ସଂକ୍ରମଣ, ଏହାକୁ ନେଇ ଆଗୁଆ ସତର୍କ ରାଜ୍ୟ ସରକାର। ନୂଆ କୋଭିଡ ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର। ଏସ୍ଆରସିଙ୍କ ପକ୍ଷରୁ ଜାରି ହୋଇଥିବା ଏହି ନୂଆ ଗାଇଡଲାଇନ ଅନୁସାରେ ଏଣିକି ବିବାହ ଉତ୍ସବରେ 500 ନୁହେଁ, 200 ଲୋକଙ୍କୁ ମିଳିବ ଅନୁମତି। ସେହିପରି ଶୁଦ୍ଧିକ୍ରିୟାରେ ଅତି ବେଶୀରେ 50 ଜଣ ଲୋକ ସାମିଲ ହୋଇପାରିବେ। ସମସ୍ତଙ୍କ ପାଇଁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ କରାଯାଇଛି। ପ୍ରବେଶ ପଥରେ ମାସ୍କ ଚେକିଂ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନଙ୍କର ମାସ୍କ ନଥିବ, ସେମାନଙ୍କୁ ଆୟୋଜକ ମାସ୍କ ଯୋଗାଇ ଦେବେ। ଆଉ ଏଥିରେ ଖିଲାପ କଲେ ଆୟୋଜକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଜୋରଦାର ଚେକିଂ। ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସ ପକ୍ଷରୁ ଯାଞ୍ଚ କରାଯାଇଛି। କୋଭିଡ ନିୟମ ପାଳନ କରିବା ପାଇଁ ସମସ୍ତଙ୍କୁ ଦିଆଯାଇଛି ପରାମର୍ଶ। ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂରେ ସବୁ ଜିଲ୍ଲାପାଳଙ୍କ ସହ କଥା ହେବା ସହ ଜିଲ୍ଲାର ସ୍ଥିତି ବୁଝିଛନ୍ତି। କୋଭିଡ ସଚେତନତା ଓ ନିୟମ କଡାକଡି କରିବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ଟେଷ୍ଟିଂ ଓ ଏନଫୋର୍ସମେଣ୍ଟ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ କହିଛନ୍ତି, ସାମାଜିକ ସମାବେଶ ଉପରେ ନଜର ରଖାଯିବ। ବାହାଘରରେ ପୂର୍ବରୁ 500 ଲୋକଙ୍କୁ ଅନୁମତି ଦିଆଯାଉଥିଲା, ଏ ସଂଖ୍ୟାକୁ 200କୁ ହ୍ରାସ କରାଯିବ। ବିବାହ ଭଳି ସାମାଜିକ ସମାବେଶ ଉପରେ ସ୍ଥାନୀୟ ପ୍ରଶାସନ ନଜର ରଖିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଅନ୍ୟ ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିବାକୁ ନବୀନ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ବଢିବ ଆରଟିପିସିଆର ଟେଷ୍ଟ। ସମସ୍ତ କରୋନା ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରିବା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆବଶ୍ୟକ ସ୍ଥଳେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୋ ଡିପାର୍ଟମେଣ୍ଟ ଏହା ଉପରେ ତୀକ୍ଷ୍ଣ ଦୃଷ୍ଟି ନଜର ରଖିଛି।
ସବୁ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନରମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି, ଯେଉଁଠି ଯାହା ଦରକାର ତାକୁ ତୁରନ୍ତ ସେଠି ଜାଗାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କୌଣସି ଜାଗାରେ ରୁଣ୍ଡ ହେବା ପାଇଁ ବା ଜମା ହେବା ପାଇଁ ବା କୋଭିଡ ଆଇନ ଖିଲାପ ଯେମିତି ନ ହୁଏ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଆପଣ ଦେଖିବେ ମାଲକାନଗିରିରେ ଯେମିତି କର୍ଫ୍ୟୁ ହେଲା, ଏମିତି ଅନ୍ୟାନ୍ୟ ଜାଗାରେ ଯେଉଁଠି ଯେଉଁଠି ରିପୋର୍ଟ ଆସିବ ସରକାର ସେ ପର୍ଯ୍ୟାୟରେ ନିଷ୍ପତ୍ତି ନେବେ। ଏବଂ ଆପଣଙ୍କୁ ଏବେ ବି ମୁଁ କହୁଛି ଯେ ମୋର ସମସ୍ତଙ୍କୁ ଅନୁରୋଧ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ତାର ତଦାରଖ କରୁଛନ୍ତି, ଟାଇମ୍ ଟୁ ଟାଇମ୍ କଲେକ୍ଟରମାନଙ୍କ ସହ କଥା ହେଉଛନ୍ତି, ମ୍ୟୁନିସିପାଲିଟି କମିଶନର ସହ କଥା ହେଉଛନ୍ତି ଏବଂ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ କୋଭିଡ ରୁଲ୍ ମାନିକି ଚାଲନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜ ଇଏ କରନ୍ତୁ, ବ୍ୟବଧାନ ରଖନ୍ତୁ।
ସେପଟେ ମାଲକାନଗିରିରେ ନାଇଟ କର୍ଫ୍ୟୁ। ବଡ଼ଯାତ୍ରାରେ ହଜାର ହଜାର ସଂଖ୍ୟାରେ ତିନୋଟି ରାଜ୍ୟର ଶ୍ରଦ୍ଧାଳୁ ଏକାଠି ହେଉଥିବାରୁ କରୋନା ସଂକ୍ରମଣ ରୋକିବାକୁ ନାଇଟ କର୍ଫ୍ୟୁ ଲଗାଇଛି ପ୍ରଶାସନ। ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ କର୍ଫ୍ୟୁ ଜାରି ହୋଇଛି। ରାତିରେ ସବୁଠି ଚାଲିଛି ପୋଲିସର ଚେକିଂ। ପଇଁତରା ମାରୁଛି ପୋଲିସ ଗାଡ଼ି, ସବୁକିଛି ସୁନସାନ ହୋଇଯାଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏହି ନାଇଟ କର୍ଫ୍ୟୁ ବଳବତ୍ତର ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମାଲକାନଗିରିରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଗୋଟିଏ ପଟେ ବଡ଼ଯାତ୍ରା, ଅନ୍ୟପଟେ ନାଇଟ କର୍ଫ୍ୟୁ ଲାଗୁ ହୋଇଛି, କିନ୍ତୁ ଏଇ ନାଇଟ କର୍ଫ୍ୟୁ ସମୟରେ କୋଉଠି ନା କୋଉଠି ଦେଖିବାକୁ ମିଳୁଛି ଅମାନିଆ ମାନେ କଟକଣାକୁ ମାନୁନାହାନ୍ତି, ରାତିରେ ମଧ୍ୟ ବୁଲୁଛନ୍ତି। ତ କେମିତି ଥିଲା ଗତକାଲିର ଦୃଶ୍ୟ ଏବଂ ଯେଉଁମାନେ ଅମାନିଆ ଅଛନ୍ତି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କଣ ସବୁ ଗ୍ରହଣ କରୁଛନ୍ତି?
ସ୍ମୃତି, ଦେଖନ୍ତୁ, ଯେହେତୁ ଗତକାଲି ରାତ୍ର 9ଟା ଠାରୁ ନାଇଟ କର୍ଫ୍ୟୁ ମାଲକାନଗିରିରେ ଜାରି ହୋଇଛି, ଯାହା ପାଇଁ କି କିଛି ଗାଇଡଲାଇନ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରୁଛି, ଯାହା ଯେଭଳି କି ମାଲକାନଗିରିରେ ଯଦି ବାହାରୁ ଆସୁଥିଲେ 7 ଦିନିଆ ବାଧ୍ୟତାମୂଳକ ସଙ୍ଗରୋଧରେ ରହିବେ ଏବଂ ଯୋଉ ରାଜ୍ୟ ଫେରନ୍ତା ମଧ୍ୟ ବେଳକୁ ଯୋଉ ଜିଲ୍ଲା ପ୍ରଶାସନ ଗାଇଡଲାଇନ ଦେଇଛି ଏବଂ ଯୋଉ ଛୁଟିରେ ଗଲେ ଜିଲ୍ଲାସ୍ତରୀୟ ଯୋଉ ଅଧିକାରୀମାନେ ଅଛନ୍ତି ସେମାନଙ୍କ ଗସ୍ତ ସୂଚୀ ଦେବେ ଏବଂ ଏନଫୋର୍ସମେଣ୍ଟ କଡାକଡି ପାଇଁ ତହସିଲଦାର ଏବଂ ବିଡିଓକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏବଂ ଯୋଉ ସ୍ୱତନ୍ତ୍ର ଫିଭର କ୍ଲିନିକ ଖୋଲିବାକୁ ସିଡିଏମକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ କି ମାଲକାନଗିରି, କାଲିମେଳା ଏବଂ ମାଥିଲିରେ ଫିଭର କ୍ଲିନିକ ମଧ୍ୟ ଖୋଲାଯାଇଛି। ଏସବୁ ଗାଇଡଲାଇନ ମଧ୍ୟ ମାଲକାନଗିରି ଜିଲ୍ଲା ପ୍ରଶାସନ ଅତି କମ ସମୟରେ ପ୍ରସ୍ତୁତ କରିଛି। ଏବଂ ଯାହା କହିବା କି ଯୋଉ ଗତକାଲିର ଦୃଶ୍ୟ, ଆମେ ଯେଉଁଭଳି ଭାବେ ରାତି 9ଟା ପରେ ଯେଉଁ ରାଜରାସ୍ତାରେ ଆମେ ଦେଖିଲୁ କି କିଛି ଲୋକ ମଧ୍ୟ ବାଇକ୍ ଧରିକି କିମ୍ବା କାର ଧରିକି ରାତି 9 ପରେ ମଧ୍ୟ ରାସ୍ତାରେ ବୁଲୁଛନ୍ତି, ଯାହାକୁ ପୋଲିସ କାଲି ବିରୋଧ କରୁଥିଲା। କିନ୍ତୁ କାଲି ପ୍ରଥମ ଦିନ ଥିବାରୁ ପୋଲିସ ସେମାନଙ୍କୁ ଏତେ କଡ଼ା ପଦକ୍ଷେପ ନେଇନଥିଲେ ମଧ୍ୟ ଆଜିର ଦୃଶ୍ୟ ଦେଖିବାକୁ ଟିକେ ଭିନ୍ନ ଲାଗିବ, କାରଣ ଗତକାଲି ଯେହେତୁ ପ୍ରଥମ ଦିନ ଥିଲା, ପୋଲିସ ଟିକେ କୋହଳ କରିଥିଲା ତାର କାର୍ଯ୍ୟାନୁଷ୍ଠାନ ପାଇଁ। ତ ତେବେ ଆଜିଠୁ ପୁରାପୁରି ଭାବେ କଡ଼ାକଡ଼ି ହେବ, କାରଣ ଗୋଟିଏ ଦିନ ପ୍ରଚାର ପ୍ରସାରରେ ବିତିଥିଲା ଏବଂ ଗୋଟିଏ ଦିନ କିଛି ଲୋକଙ୍କୁ ମାଫ ମଧ୍ୟ କରାଗଲା, କିନ୍ତୁ ଆଜି ପରଠାରୁ 9ଟା ପରେ କର୍ଫ୍ୟୁ ହେଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ବଡ଼ ଯାତ୍ରା ଯଦି କଥା କହିବା, ବଡ଼ ଯାତ୍ରା ଯେହେତୁ ପାଖାପାଖି 31 ତାରିଖ ସୁଦ୍ଧା ମାଲକାନଗିରିରେ ଚାଲୁ ରହିବ, ତ ତେଣୁକରି ତାକୁ ଦୃଷ୍ଟିରେ ରଖି ଯେହେତୁ ପ୍ରତିଦିନ 1000 1500 ଛତିଶଗଡ଼ରୁ ପଜିଟିଭ ସଂଖ୍ୟକ ବାହାରୁଛି ବୋଲି ଯାହା ଗତକାଲି ଜିଲ୍ଲାପାଳ ଆମକୁ କହିଥିଲେ, ତ ତେଣୁକରି ଯୋଉ ଛତିଶଗଡ଼, ଆନ୍ଧ୍ର ଏବଂ ତେଲେଙ୍ଗାନାରୁ ଯେଉଁଭଳି ଲୋକ ଭିଡ଼ ହେଉଛନ୍ତି ରାତି 9ଟା ପରେ, ସାଧାରଣତଃ ମାଙ୍କ ପୀଠକୁ ଆସିବା ପାଇଁ ବହୁତ ଭିଡ଼ ଦେଖାଯାଏ। ତେବେ ଏଇ 9ଟାକୁ ଦେଖିକି ଲୋକମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ଏଇ ଯୋଉ ରାତ୍ରି ନାଇଟ କର୍ଫ୍ୟୁ ଜାରି କରିଛି ଏବଂ କିଛି ଜିଲ୍ଲାବାସୀ ମଧ୍ୟ ଏହାକୁ ବିରୋଧ କରୁଛନ୍ତି ଯେ 9ଟା ପରେ ନୁହେଁ, 11ଟା ପରେ ଏଇ ଯୋଉ ନାଇଟ କର୍ଫ୍ୟୁକୁ ଜାରି କରିବା ପାଇଁ।
ମହେନ୍ଦ୍ର, ନିହାତି ଭାବେ ଯେହେତୁ ତିନୋଟି ରାଜ୍ୟର ଶ୍ରଦ୍ଧାଳୁମାନେ ଏକାଠି ହେଉଛନ୍ତି, ତେଣୁ ଏହାକୁ ଦୃଷ୍ଟିରେ ରଖି କରୋନା ସଂକ୍ରମଣରେ କିଭଳି ଭାବେ ବ୍ରେକ୍ ଲଗାଯାଇପାରିବ ସେ ନେଇକି ତ ନାଇଟ କର୍ଫ୍ୟୁ ଜାରି ହୋଇଛି, ଅର୍ଥାତ୍ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ କର୍ଫ୍ୟୁ ହୋଇଛି। କିନ୍ତୁ ଅନ୍ୟ ସମୟମାନଙ୍କରେ କିଭଳି ଥିଲା ସେ ପରିବେଶ ଏବଂ ଯେଉଁ ଅମାନିଆ ଅଛନ୍ତି ତାଙ୍କ ପ୍ରତି କଣ ସବୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସେହି ସମୟ ଭିତରେ ପ୍ରଶାସନର ତତ୍ପରତାକୁ କେମିତି ଦେଖୁଛନ୍ତି?
ସ୍ମୃତି, ଦେଖନ୍ତୁ, ପ୍ରଶାସନର ତତ୍ପରା କହିବା, କାରଣ ମାଲକାନଗିରିରେ ଏ ପର୍ଯ୍ୟନ୍ତ 0 ପଜିଟିଭ କେସ୍ ଅଛି କରୋନାର, ତ ତାହା ଗୋଟିଏ ଖୁସି ଖବର ମାଲକାନଗିରି ପାଇଁ। କିଛି ଲୋକ ବାଦ ବିବାଦକୁ ମଧ୍ୟ ଟାଣୁଛନ୍ତି ଯେ କାହିଁକି ଯଦିଓ ମାଲକାନଗିରିରେ କୌଣସି କରୋନା ପଜିଟିଭ ଚିହ୍ନଟ ହୋଇନାହାନ୍ତି, ତେବେ କାହିଁକି ଏଇ ନାଇଟ କର୍ଫ୍ୟୁ ଓଡ଼ିଶା ସାରା କାହିଁକି ଆଉ କୋଉଠି ନୁହେଁ? କିନ୍ତୁ ଯାହା ମାଲକାନଗିରି ଜିଲ୍ଲାପାଳ କହିଛନ୍ତି ଯେ ଯେହେତୁ ଆମ ମାଲକାନଗିରି ଜିଲ୍ଲା ସୀମାନ୍ତ ଜିଲ୍ଲା ହୋଇଛି, ଏଠିକୁ ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ର ଭଳି ତିନୋଟି ରାଜ୍ୟ ମିଶିକି ରହିଛି, ତ ତେଣୁକରି ଏଇ ଯୋଉ ଯଦି ବଡ଼ଯାତ୍ରା ହେବେ ତ ହଜାର ହଜାର ସଂଖ୍ୟକ ଭକ୍ତ ଏଠି ଶ୍ରଦ୍ଧାଳୁଙ୍କ ଭିଡ଼ ହେବ, ଯାହାଫଳରେ କି କରୋନା ଯୋଉ ଛତିଶଗଡ଼ରେ ରହିଛି କି ଆନ୍ଧ୍ରରେ ରହିଛି କି ତେଲେଙ୍ଗାନା ରହିଛି ତା ପୁଣି ମାଲକାନଗିରିରୁ ପ୍ରବେଶ କରିବ। ତ ତେଣୁକରି କଡ଼ାକଡ଼ି ସିଲ୍କୁ ଯଦି ଯୋଉ ଆମର ସୀମାନ୍ତ ଗୁଡ଼ିକୁ ସିଲ୍ ନ କରାଯାଇ କାହିଁକି ଏଇ ନାଇଟ୍ କର୍ଫ୍ୟୁକୁ ଜାରି କରିଛି ବୋଲି ଜିଲ୍ଲା ପ୍ରଶାସନକୁ ପ୍ରଶ୍ନ କରିଛି ଜିଲ୍ଲାବାସୀ, କିଛି ଜିଲ୍ଲାବାସୀ ପ୍ରଶ୍ନ କରୁଛନ୍ତି। କିନ୍ତୁ ଜିଲ୍ଲାପାଳ ଯାହା କହିଛନ୍ତି ଯେ ଏଇ ଯଦି ନାଇଟ୍ କର୍ଫ୍ୟୁ ଲଗେଇବା, ଯେହେତୁ ସାଧାରଣତଃ ମାଙ୍କ ପୀଠରେ ରାତି 9ଟା ପରେ ସାଧାରଣତଃ ଅଧିକ ଗହଳି ହୁଏ, ତ ତାକୁ ଦୃଷ୍ଟିରେ ରଖି ଏଇ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ଏବଂ ଯେଉଁ ନାଇଟ୍ କର୍ଫ୍ୟୁ କଥା କହିବା, ଗତକାଲି କିଛି ଅମାନିଆ ମଧ୍ୟ 9ଟା ପରେ ବୁଲିବାକୁ ଯାଇଥିଲେ। କିନ୍ତୁ କିଛି ଲୋକ ଅଛନ୍ତି ଯିଏକି କୋରାପୁଟ ହଉ କିମ୍ବା ଆମ ଜିଲ୍ଲା ବାହାରୁ ଆସୁଛନ୍ତି, ସେମାନେ ଜାଣୁନାହାନ୍ତି ଯେ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଜାରି ହେଲା। ତ ତେଣୁକରି କିଛି ଲୋକଙ୍କୁ କାଲି କଳ କରାଯାଇଥିଲା। ତେବେ ଆଜିଠୁ ଏ ଯେଉଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ ବୋଲି ଯାହା ଜଣାପଡ଼ୁଛି ପୋଲିସର।
ନିଶ୍ଚୟ ମହେନ୍ଦ୍ର, ରାତିରେ ସବୁଠି ଚାଲିଛି ପୋଲିସର ଚେକିଂ ଏବଂ ସବୁ କିଛି ସୁନସାନ ମଧ୍ୟ ହୋଇଥିଲା। ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସବୁ ସୁନସାନ ଥିଲା ରାଜରାସ୍ତା, କିନ୍ତୁ ଏହି ସମୟ ମଧ୍ୟରେ କୋଉଠି ନା କୋଉଠି କିଛି ଅମାନିଆ ଅଛନ୍ତି, ଯାହାକି ନିୟମକୁ ଅନୁପାଳନ କରୁନଥିବା ମଧ୍ୟ ନଜର ଆସୁଛି। ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆଗକୁ କରୋନା ସମ୍ପର୍କିତ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ଏଇଟା ଜନସନ ଆଣ୍ଡ ନିକଲସନ କେବଳ 4 ଘଣ୍ଟାରେ।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Brake ପରେ ସ୍ୱାଗତ। ପୁଣି ଡରାଇଲାଣି କରୋନା। କେନ୍ଦ୍ର ବିଭିନ୍ନ ରାଜ୍ୟକୁ ଆଲର୍ଟ କରିଥିବା ବେଳେ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ କହିଛନ୍ତି ରାଜ୍ୟ ସରକାର। ଗତବର୍ଷ କରୋନାର ସବୁଠୁ ଅଧିକ ସଂକ୍ରମଣ ମାମଲା ଗଞ୍ଜାମରୁ ଆସିଥିଲା। ତେଣୁ ଏବେ ପୁଣି ଥରେ ଆଲର୍ଟ ହୋଇଯାଇଛି ଜିଲ୍ଲା ପ୍ରଶାସନ। ସମସ୍ତ ବିଭାଗର ଅଧିକାରୀଙ୍କୁ ନେଇ ହୋଇଛି ବୈଠକ। କରୋନା ଯୋଦ୍ଧା, ଆଶା ଦିଦି, ଅଙ୍ଗନବାଡି କର୍ମୀ ଓ ସରପଞ୍ଚ ଲୋକଙ୍କୁ ସଚେତନ କରିବା ଆରମ୍ଭ କରିଦେଇଛନ୍ତି।
ପୁଣି କରୋନାର ପ୍ରଭାବ ଆରମ୍ଭ ହୋଇଯାଇଛି। ବିଶେଷ କରି ସୁରତ ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଥିବା ବେଳେ ଆମ ରାଜ୍ୟରେ ମଧ୍ୟ କରୋନାର ପ୍ରଭାବ ଦେଖିବାକୁ ମିଳିଲାଣି। ତେବେ ଏହି କରୋନା ପ୍ରଭାବ ପରେ ମଧ୍ୟ ସମସ୍ତ ପ୍ରଶାସନ ଏବଂ ସବୁ ବିଭାଗ ପକ୍ଷରୁ ମଧ୍ୟ ତତ୍ପର ହେଲେଣି କରୋନାକୁ ଲଢ଼େଇ କରିବା ପାଇଁ। ତେବେ ଆମେ ଅଛୁ ଶେରଗଡ଼ରେ। ଏଠାକାର ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଏବଂ ସାଧାରଣ ନାଗରିକ ସମେତ ଏଠାକାର ମହିଳା ସରପଞ୍ଚ ଅଛନ୍ତି। ପଚାରିବା ପୁଣି କରୋନା ଲଢ଼େଇ ସହିତ କିଭଳି ସେମାନେ ସଂଗ୍ରାମ ଜାରି ରଖିବେ। କ'ଣ କହିବେ ମା, କିଭଳି ଏହି ଲଢ଼େଇ ଆଉ ଥରେ ଜାରି ରହିବ, ଲୋକଙ୍କୁ କ'ଣ ବାର୍ତ୍ତା ଦେବେ?
ଲୋକଙ୍କୁ ବାର୍ତ୍ତା ଦେବୁ, ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଗାଇଡ଼ଲାଇନ୍ ତିଆରି କରିକିରି ଆମେ ମେଡ଼ିକାଲକୁ ପହଞ୍ଚାଉ। ଦୂରତା ରଖିବାକୁ, ହାତ ଧୋଇବାକୁ ସବୁ ଆମେ କହୁ। ବ୍ୟବଧାନ ଦୂରତା ରଖିଲେ ତ ହାତ ବାରମ୍ବାର ଧୋଇବ।
ଆପଣ ତ ଜଣେ ମହିଳା ସରପଞ୍ଚ, ଗତ ବର୍ଷର ଯେଉଁ କରୋନା ଲଢ଼େଇରେ ଆପଣ ମଧ୍ୟ ସାମିଲ ହୋଇଥିଲେ, ଲୋକଙ୍କୁ ଭେଟୁଥିଲେ, ଚଳିତ ବର୍ଷ କିଭଳି ପ୍ରସ୍ତୁତ ଅଛନ୍ତି କରୋନା ଲଢ଼େଇ ପାଇଁ?
ଆମେ ତ ସଚେତନ ହେଇକିରି ଅଛୁ। ବର୍ତ୍ତମାନ ଏଇଟା ତ ମାନେ ସିଟିଟା ଟାଉନଟା, ସେଥିପାଇଁ ସମସ୍ତଙ୍କୁ କହୁଛୁ ଯେ ଦୂରରେ ରୁହନ୍ତୁ, କାହା ସହିତ ମିଶନ୍ତୁ ନାହିଁ, ଆଉ ମାସ୍କ ବ୍ୟବହାର କରନ୍ତୁ, ବେଶୀ ସଂଖ୍ୟାରେ ଏକାଠି ହେଇକି ରୁହନ୍ତୁ ନାହିଁ, ଆଉ ହାତ ଧୁଅନ୍ତୁ। ଅନ୍ୟ କେଉଁଠୁ ଆସିଲେ ମାନେ ତାକୁ ସଚେତନ କରିକିରି ମେଡ଼ିକାଲ ପଠାହେଉଛି ଟେଷ୍ଟ ପାଇଁ, ଆଉ ତାକୁ କୁହାହେଉଛି 7 ଦିନ ଘରେ ରୁହନ୍ତୁ, କାହା ସହିତ ମିଶନ୍ତୁ ନାହିଁ।
ଦ୍ୱିତୀୟ ଥର ପୁଣି ଯେତେବେଳେ କରୋନା ଫେରିଛି, ସେତେବେଳେ ଲୋକେ ଆଶଙ୍କାରେ ଅଛନ୍ତି। ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ପ୍ରଶାସନ ନିଜେ ସଚେତନ କରିଛି। ମୁଁ ସରପଞ୍ଚ ଏବଂ ବିଡ଼ିଓ, ସରକାରୀ ଅଫିସର ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କ ବିଭିନ୍ନ ପ୍ରସଙ୍ଗରେ ସେ ସଚେତନ କରାଇଛନ୍ତି। ଜନସାଧାରଣ ଯେମିତି ବ୍ୟବଧାନ ରଖି ରହିବେ, ଜନସଂଖ୍ୟାଠାରୁ ଦୂରରେ ରହିବେ ଏବଂ ପ୍ରତିଦିନ ସାନିଟାଇଜର କରିବେ, ହାତକୁ କରିବେ ଏବଂ ଅନ୍ୟ କୌଣସି କାରଣ ନଥିଲେ ବାହାରକୁ ଯିବେ ନାହିଁ। ଏବଂ ଯେଉଁ ଦଣ୍ଡନାଚ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ପ୍ରଚଳିତ ଅଛି, କେବଳ ପାରମ୍ପରିକ ଭାବରେ ତାକୁ ପାଳନ କରିବେ ଲୋକମାନେ ଏବଂ ସେଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ। ଏହି ପ୍ରକାର ଆମେ ଲୋକମାନଙ୍କୁ ସଚେତନ କରିଛୁ।
ବର୍ତ୍ତମାନ ଆମ ଅଫିସରୁ ମଧ୍ୟ ଆମକୁ ଚିଠି ହେଇଛି ଯେ ବାହାରୁ କୌଣସି ଲୋକ ଯଦି ଆସିବେ, ତାର ତ ଡାଟା କଲେକ୍ସନ୍ କରିକିରି ସେ କେଉଁଠି ରହୁଥିଲା, କ'ଣ ହେଉଥିଲା, ତାର ସିମ୍ପଟମ୍ କ'ଣ ଅଛି, ଏସବୁ ରିପୋର୍ଟ ଦେବାକୁ କହିଛନ୍ତି। ସେ ରିପୋର୍ଟ ଦେବୁ। ପ୍ରତିଦିନ ତ ଆମେ ଡୋର୍ ଟୁ ଡୋର୍ ଭିଜିଟ୍ କରୁଛୁ। ଭିଜିଟ୍ କରି ଲୋକମାନଙ୍କୁ ଏ ବିଷୟରେ ସଚେତନ
କହୁଥିଲେ ନିଜେ ସଚେତନ ରହିଲେ ପୁଣି କରୋନା ସହିତ ମୁକାବିଲା କରାଯାଇପାରିବ। ତେବେ ଆମେ ମଧ୍ୟ ନିବେଦନ କରିବୁ, ବାହାରୁ ଆସୁଥିବା ବ୍ୟକ୍ତିମାନେ କୌଣସି କଥାରେ ଅମାନିଆ ନ ହୋଇ ହୋମ୍ କ୍ୱାରେଣ୍ଟାଇନ୍ ରହିବା ଆବଶ୍ୟକତା ରହିଛି ଏବଂ ପ୍ରତିଟି ମୁହୂର୍ତ୍ତରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ନିୟମକୁ ମାନି ଚଳିଲେ ନିଶ୍ଚିତ ଭାବେ କରୋନା ସହିତ ଲଢ଼େଇରେ ଆମେ ବିଜୟ ହେବା। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରରେ ଲାଗିପାରେ କୋଭିଡ କଟକଣା। ସପ୍ତାହରେ ଥରେ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ହେବା ନେଇ ପ୍ରଶାସନ ନେଇପାରେ ନିଷ୍ପତ୍ତି। 2-3 ଦିନ ଭିତରେ ଏହି ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ମିଳିଛି। ଏସ୍ଓପିରେ ପୁଣି ପରିବର୍ତ୍ତନ କରାଯାଇପାରେ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆସନ୍ତା 28 ତାରିଖରେ ପବିତ୍ର ଦୋଳପୂର୍ଣ୍ଣମୀ। ଦୋଳପୂର୍ଣ୍ଣମୀ ନୀତି ଶୃଙ୍ଖଳିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦୁଇ ସେବାୟତ ନିଯୋଗ ମଧ୍ୟରେ ରହିଥିବା ବିବାଦକୁ ସମାଧାନ କରାଯିବ। ଗତ ପୌଷ ପୂର୍ଣ୍ଣିମା ଅବସରରେ ମହାପ୍ରଭୁ ସୁବର୍ଣ୍ଣ ବେଶରେ ବିଭୂଷିତ ହୋଇଥିଲେ। ମାତ୍ର ଦୁଇ ଗୋଷ୍ଠୀ ସେବାୟତଙ୍କ ବିବାଦ ଯୋଗୁଁ ନୀତି 6 ଘଣ୍ଟା ବିଳମ୍ବ ହୋଇଥିଲା। ଯାହା ଦୋଳପୂର୍ଣ୍ଣମୀର ପୁନରାବୃତ୍ତି ନ ହେବ, ତାକୁ ନେଇ ବୁଧବାର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଛତିଶା ନିଯୋଗ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ଶ୍ରୀମନ୍ଦିର ସହ ପୁରୀ ସହରରେ କୋଭିଡ କଟକଣାକୁ କଡାକଡି କରିବା ପାଇଁ ନିଷ୍ପତ୍ତି ହୋଇଛି।
ମାସ୍କ ଉପରେ और ଏଇ ଦର୍ଶନ ପାଇଁ ଯାହା ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ଟିକେ କଡ଼ାକଡ଼ି ଅର୍ଥରେ କରିବା ପାଇଁ ଆମେ ପ୍ରଶାସନ ତରଫରୁ ପଦକ୍ଷେପ ନେବୁ, ସ୍ପେସିଫିକଲି ସାନିଟାଇଜର ବ୍ୟବହାର କରିବା ପାଇଁ ଏବଂ ମାସ୍କର ବ୍ୟବହାର କରିବା ପାଇଁ।
ଚତୁର୍ଥ ହେଲା କି ଆଜି ଡିସ୍କସନ୍ ହେଇଛି ଗୋଟେ ଦିନ ପାଇଁ ଯେମିତିକି ଶ୍ରୀମନ୍ଦିରର ସାନିଟାଇଜେସନ କରିବା ପାଇଁ, ସବୁ ପ୍ରକାରରେ ବ୍ୟବସ୍ଥା କରିବା ପାଇଁ ଗୋଟେ ଦିନ ବନ୍ଦ କରିବା ପାଇଁ ବି ଦରକାର ପଡ଼ିପାରେ।
ଅଲରେଡି ଆମର ପୁଲିସ ପ୍ରଶାସନ ତରଫରୁ ମ୍ୟାସିଭ ସ୍କେଲରେ ଆମେ ମାସ୍କ ଏନଫୋର୍ସମେଣ୍ଟ और ସୋଶାଲ ଗ୍ୟାଦରିଂର, ଏଜୁକେସନାଲ ଗ୍ୟାଦରିଂ, ଏଇ ସବୁ ଗ୍ୟାଦରିଂ ଉପରେ କଟକଣା ଲଗାଇ ଦେଇଛୁ ଆଉ ତାକୁ ଭଲ ଭାବରେ ଏନଫୋର୍ସ କରୁଛୁ। ଆଜି ଆମର ଛତ୍ତେଶ୍ୱର ନିଯୋଗ ମିଟିଂରେ ବି और ଆଡମିନିଷ୍ଟ୍ରେଟିଭ ଇଣ୍ଟରନାଲ ମିଟିଂରେ ବି ଡିସ୍କସନ ହେଲା କି ମନ୍ଦିର ପାଇଁ ବି ଆମକୁ ପ୍ରପର କୋଭିଡ ରିଲେଟେଡ ପ୍ରୋଟୋକଲ ଫଲୋ କରିବା କଥା।
କରୋନା ସଂକ୍ରମଣ ଦିନକୁ ଦିନ ବଢୁଛି। ସାଧାରଣ ଲୋକ ଏବେ ବେପରୁଆ ଭାବେ ବୁଲୁଛନ୍ତି। ଅଧିକାଂଶ ନେତାଙ୍କୁ ମଧ୍ୟ ଆଜିକାଲି ବିନା ମାସ୍କରେ ସର୍ବସାଧାରଣ ସ୍ଥାନରେ ଦେଖିବାକୁ ମିଳୁଛି। ଏଭଳି ଆଦୌ ହେବା କଥା ନୁହେଁ। ନେତାମାନେ ମାସ୍କ ପିନ୍ଧି ଲୋକଙ୍କ ପାଇଁ ଉଦାହରଣ ସାଜିବା ଉଚିତ। ତେବେ ଯାଇ ଆମେ କରୋନା ବିରୋଧୀ ଲଢ଼େଇରେ ବିଜୟୀ ହୋଇପାରିବା। ଆସିବା ପରବର୍ତ୍ତୀ ଖବରକୁ। ଗୋରୁ ଚାଲାଣରୁ ଗୋଷ୍ଠୀ ସଂଘର୍ଷ। ଭଦ୍ରକ ରାଣୀତାଲା ନିକଟରେ ଗୋରୁ ଚାଲାଣରୁ ଗୋଷ୍ଠୀ ସଂଘର୍ଷ ହୋଇଛି। ଗୋରୁ ଟ୍ରକ୍ ଅଟକାଇବା ବେଳେ ମାଫିଆଙ୍କ ଆକ୍ରମଣରେ 2 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଜଣେ ଗୁରୁତରଙ୍କୁ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁଇଟି ଟ୍ରକ୍ ଜବତ ହୋଇଥିବା ବେଳେ 195ରୁ ଅଧିକ ଗୋରୁ ଉଦ୍ଧାର କରାଯାଇଛି। ଅନ୍ୟପଟେ ଗୋଟିଏ ଟ୍ରକ୍ ଛଡ଼ାଇ ନେଇଛନ୍ତି ଗୋରୁ ଚାଲାଣକାରୀ।
20ରୁ 30 ପାଖାପାଖି ମୋ ସାମ୍ନାରେ। ତ ମୁଁ ଆଉ କିଛି ବୁଦ୍ଧି ବାଟ ନ ଦେଖି ମୁଁ ମୋର ସେଠି ଠିଆ ହେଇଯିବାରୁ ସେମାନେ ଆସିଲେ, ମୋତେ ମାଡ଼ ମାରିଲେ। ସେମାନେ ଭାବିଲେ କି ମୁଁ ଗୁରୁଗାଡ଼ି ଅଟକେଇବା ପାଇଁ ବିରୋଧ କରୁଛି। ତ ମୁଁ ବିରୋଧ କରୁନଥିଲି। ମୁଁ ସେପଟେ ଫେରୁ ଫେରୁ ମୋତେ ମାନେ ଏଇ ଅବସ୍ଥାକୁ ସାମ୍ନା କରିବାକୁ ପଡ଼ିଲା। ତ ଏଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଗୋଟେ ମେସେଜ ଦେବାକୁ ଚାହୁଁଛି, ଯଦି ଆପଣଙ୍କର ବେଆଇନ ଭାବେ ଗୋ ଚାଲାଣକୁ ଆପଣ ଯଦି ବିରୋଧ କରିବାକୁ ଚାହୁଁଛନ୍ତି, ତାହେଲେ ବିରୋଧ କରନ୍ତୁ, ନହେଲେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ନହେଲେ ଆଜି ଯେଉଁ ଅବସ୍ଥାରେ ମୁଁ ଅଛି, ତ ଅନ୍ୟମାନେ ବି ଆପଣଙ୍କ କାହା ଘର ପରିବାର ଲୋକ ହଉ କି ଭାଇ ହଉ କି ଦାଦା ହଉ କି ପୁତୁରା ହଉ, ତ ଏମାନେ ବି ସାମ୍ନା କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ। ତପନ, ନିଶ୍ଚୟ ଗୋଟେ ଅଭାବନୀୟ ଘଟଣା, ଯେତେବେଳେ ଯୋଉଠି ବେଆଇନ ଗୋଚାଲାଣକୁ ରୋକିବା ପାଇଁ ଯେତେବେଳେ ଚେଷ୍ଟା କରାଯାଉଥିଲା, ସେଇ ସମୟ ମଧ୍ୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ତ କେତୋଟି କଣ୍ଟେନରକୁ ଜବତ କରାଯାଇଛି? ଅପରପକ୍ଷରେ ଯେଉଁ ଗୁରୁତର ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଇତି ସ୍ମୃତି, ଦେଖନ୍ତୁ, ଗତକାଲି ମଧ୍ୟ ରାତ୍ରିରେ ଯୋଉ 16 ନମ୍ବର ଜାତୀୟ ରାଜପଥ ଯୋଉ ରାଣୀତାଲ ଅଛି, ରାଣୀତାଲ ପାଖରେ ଏଇ ଯୋଉ ବେଆଇନ ଗୋ ଚାଲାଣକୁ ବିରୋଧ କରି କିଛି ଯୁବକ ସେମାନଙ୍କ ଗାଡିକି ଅଟକେଇଥିଲେ, ଯାହାକୁ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଇଥିଲା ଏବଂ ସେ ଗଣ୍ଡଗୋଳରେ ଆହତ ମଧ୍ୟ ହୋଇଛନ୍ତି, ଉଭୟ ପକ୍ଷରୁ ମଧ୍ୟ ଆହତ ହୋଇଛନ୍ତି। ବର୍ତ୍ତମାନ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଜଣେ ଯୁବକ ଗୁରୁତର ଅବସ୍ଥାରେ ଅଛନ୍ତି। ତାଙ୍କର ହେଡ ଇଞ୍ଜୁରି ହେଇଛି ଏବଂ ବିଭିନ୍ନ ଜାଗାକୁ ତାଙ୍କୁ ମାଡ଼ ମରା ହେଇଛି, ଯାହାକୁ ଗୁରୁତର ଅଛନ୍ତି। ଏବଂ ଆମେ ଯଦି କହିବା, ଏଇ ଯୋଉ କଣ୍ଟେନର, ତିନିଟି କଣ୍ଟେନର ହଉଛି ଗୋଚାଲାଣ ହଉଥିଲା, କଲିକତାକୁ ଗୋଚାଲାଣ ହଉଥିଲା ଭଦ୍ରକ ଅଞ୍ଚଳରୁ। ଏବଂ ଏଇ ଯୋଉ ଦୁଇ ଗୋଷ୍ଠୀ ମଧ୍ୟରେ ଏଇ ଯୋଉ ଗଣ୍ଡଗୋଳ ମଧ୍ୟରେ ଗୋଟିଏ କଣ୍ଟେନରକୁ ଗୋରକ୍ଷକ ଗୋଚାଲାଣ ବାଲା ତାଙ୍କୁ ନେଇକି ପଳେଇ ଯାଇଥିଲା ପରେ ଆଉ ଦୁଇଟି କଣ୍ଟେନରକୁ ଜବତ କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେଇ ଦୁଇଟି କଣ୍ଟେନରକୁ ଜବତ କରିବା ସହିତ 195ଟି ଗୋରୁକୁ ଗୋଶାଳା ଛଡାଇଛି। ଇତି ସ୍ମୃତି।
ତପନ, ଭଦ୍ରକରୁ କେଉଁ ସ୍ଥାନକୁ ଯାଉଥିଲା ଏହି ଗୋରୁ? ଏବଂ ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ ଏହାକୁ ରୋକିବା ଦିଗରେ ପ୍ରଶାସନ କଣ ପଦକ୍ଷେପ ନେଉଛି? କାହିଁକି ନା ଏ ବର୍ତ୍ତମାନ ଯୋଉ ଆହତ ଜଣଙ୍କ ପ୍ରତିକ୍ରିୟା ରଖୁଥିଲେ, ସେ କହୁଥିଲେ କି ଯେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ସହଯୋଗ କରନ୍ତୁ ଏବଂ ତାଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ।
ନିଶ୍ଚୟ ଇତି ସ୍ମୃତି, ମୁଁ ଯୋଉ କଥା କହିବି ଯେ ଖାଲି ଭଦ୍ରକ ନୁହେଁ, ଭଦ୍ରକର ଗୋଚାଲାଣ ହଉଛି ତାହା ନୁହେଁ, ଭଦ୍ରକ ଜିଲ୍ଲା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଗୋଚାଲାଣ କଲିକତା ଅଭିମୁଖେ ଯାଇଥାଏ, 16 ନମ୍ବର ଜାତୀୟ ରାଜପଥ ଉପରେ ଦେଇକି ଯାଇଥାଏ। ଏବଂ ଏହାକୁ ଭଦ୍ରକର କିଛି ସ୍ୱେଚ୍ଛାସେବୀ ସଂଗଠନ କୁହନ୍ତୁ ବା ଗୋ ସମିତି କାର୍ଯ୍ୟକର୍ତ୍ତା କୁହନ୍ତୁ, ସମସ୍ତେ ସେମାନଙ୍କୁ ପୋଲିସ ପ୍ରଶାସନ ପାଖରେ ବାରମ୍ବାର ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି ଯେ ଯୋଉଭଳି ଦୟନୀୟ ଅବସ୍ଥାରେ ଗୋଚାଲାଣ କରାଯାଉଛି ତାହା ଗୋମାତା ପ୍ରତି ଅପମାନ। ସେଥିପାଇଁ କି ଜିଲ୍ଲା ପ୍ରଶାସନ କୁହନ୍ତୁ ବା ପୋଲିସ କୁହନ୍ତୁ, କୌଣସି ନଜର ନ ଦେବାରୁ ଏଇ ଯୋଉ ଆଜି ଗତକାଲି ରାତିରେ ଏଇ ଯୋଉ ସଂଘର୍ଷ ଘଟିଛି। ଇତି ସ୍ମୃତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କ ସମସ୍ତ ସୂଚନା ପାଇଁ। ତପନ ସ୍ୱାଇଁ ସବିଶେଷ ସୂଚନା ଦେଉଥିଲେ। ଗୋରୁ ଚାଲାଣକୁ ନେଇକି ଗୋଷ୍ଠୀ ସଂଘର୍ଷ ହୋଇଛି। ଭଦ୍ରକ ରାଣୀତାଲ ନିକଟରେ ଗୋରୁ ଚାଲାଣରୁ ଗୋଷ୍ଠୀ ସଂଘର୍ଷ ହୋଇଛି। ଗୋରୁ ଟ୍ରକ୍ ଅଟକାଇବା ବେଳେ ମାଫିଆଙ୍କ ଆକ୍ରମଣରେ 2 ଜଣ ଆହତ ହୋଇଛନ୍ତି ଏବଂ ଦୁଇଟି ଟ୍ରକ୍ ଜବତ ହୋଇଥିବା ବେଳେ 195ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରାଯାଇଛି।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।